ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏକ ବାରରେ ବିନା ପିଆଜ ରସୁଣର ପନିର ତରକାରୀ ବନେଇବାକୁ ଯାଉଛି। ତ ତା ପାଇଁ ମୁଁ କ'ଣ କ'ଣ ମସଲା, ତାର ଫାଷ୍ଟ ମୁଁ ମସଲାଟା ପ୍ରିପେୟାର କରିବି। ତ ତାର ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। 2ଟା ଗୁଜୁରାତି, ଡାଲଚିନି ଛୋଟ ଖଣ୍ଡେ, ଲବଙ୍ଗ, ଅଳ୍ପ କିଛି କାଜୁ, ଛୋଟ ଖଣ୍ଡେ ଅଦା, ଗୋଟେ ଟମାଟୋ, ହାଫ୍ ଟି ସ୍ପୁନ୍ ଜିରା, ଅଳ୍ପ ଟିକେ ପୋସ୍ତ, ବେଶୀ ନାହିଁ, ଅଳ୍ପ ଟିକେ। ତ ମୁଁ ୟାକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏବେ ଗୋଟେ କଡ଼େଇକୁ ଗରମ କରିନେଇଛି। ମୁଁ ଏବେ ଏଥିରେ ମସଲା କଷିବା ପାଇଁ ତେଲ ଦେଇଦେବି 2 ଚାମଚ। ତେଲଟି ମୋର ଗରମ ହେଇ ଆସିଲାଣି। ଏବେ ଅଳ୍ପ ଟିକେ ଜିରା ପକାଇଦେବି। ମୁଁ ଏବେ ଏଥିରେ ଜିରାଟି ଭାଜି ହେଇ ଆସିଲାଣି। ମୁଁ ଏବେ ଏଥିରେ ମୋର ମସଲାଟିକୁ ପକାଇଦେବି। ମସଲାଟି ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଅଲଗା ଡ୍ରାଏ ମସଲା ଗୁଡ଼ିକୁ ଧୀରେ ଧୀରେ ମୁଁ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଧନିଆ ଗ୍ରାଇଣ୍ଡିଙ୍ଗ କରିନଥିଲି, ମୁଁ ଧନିଆ ପାଉଡ଼ର ପକାଇଦେବି ଟିକେ, ଗୋଟେ ଚାମଚ ପାଖାପାଖି ଧନିଆ ପାଉଡ଼ର ଦେଇଦେବି। ତାପରେ ଏବେ ମୁଁ ମସଲାକୁ ଭଲ ଭାବରେ କଷିନେବି। ତା ଭିତରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ପକାଇକି ଭଲ ଭାବରେ ଗୋଳେଇ ଦେବି ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି ସେଠି ମୋର ଭଲ ଭାବରେ କଷି ହେବା ପାଇଁ। ଯେହେତୁ ଏଇଟା ବିନା ପିଆଜ ରସୁଣରେ, ତ ଏଇଟା କଷିବା ପାଇଁ ବେଶୀ ସମୟ ଲାଗିବନି। ତାପରେ ମୁଁ କ'ଣ କ'ଣ କେମିତି କରୁଛି ମୁଁ ଆପଣମାନଙ୍କୁ କହିବି। ଦେଖିପାରୁଥିବେ ମୋର ତେଲଟି ଏବେ ଉପରକୁ ପୁରା ଉଠି ଆସିଲାଣି। ତ ମୁଁ ଏବେ ଏଥିରେ, ସମସ୍ତେ କ'ଣ କରନ୍ତି ନା ପନିରରେ ସମସ୍ତେ କିଏ ବି ଦହି କିମ୍ବା ପାଉଡ଼ର ଅମୁଲ ଏଇସବୁ ବ୍ୟବହାର କରନ୍ତି। ମୁଁ କିନ୍ତୁ ସେଥିରେ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରେ, ଯେଉଁଟାକି ହେଲା ମିଲ୍କ। ମୋତେ ମିଲ୍କ ମାନେ କ୍ଷୀର ଦେଇକି ସେ ଯେଉଁ ମସଲାଟି ପ୍ରସ୍ତୁତ ହୁଏ, ମୋତେ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଏହାକୁ ଦେଇକି କରନ୍ତୁ, କ'ଣ କେମିତି ଲାଗୁଛି ମୋତେ ନିଶ୍ଚୟ ଗୋଟେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଏଥିରେ ଗୋଟେ କପ୍ ପାଖାପାଖି କ୍ଷୀର ଦେଇଦେବି। ମୁଁ କ୍ଷୀର ଦେଇକି ଭଲ ଭାବରେ କଷି ନେବି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ କଷି ନେବି। ଏବେ ଦେଖିପାରୁଥିବେ ମୋର କ୍ଷୀରଟି ଦେଇଦେଲି, ଭଲ ଭାବରେ ଫୁଟି ଯାଇଛି। ଦେଖିପାରୁଥିବେ ମୋର ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମୁଁ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଗରମ ମସଲା ଦେଇଦେଲି। ଆଉ ଆମର ଟିକେ ପନିରଟା ଟିକେ ସୁଇଟ୍ ଆଉ ସଲ୍ଟ ନ ରହିଲେ ଭଲ ଲାଗେନି, ତ ସେଇଥିପାଇଁ ବୋଲି ମୁଁ ଟିକେ ଏଥିରେ ହାଫ୍ ଚାମଚ ଖଣ୍ଡେ ଚିନି ଦେଇଦେବି। ଚିନି ଦେଇକି ମୁଁ ଏହାକୁ ଟିକେ ଭଲ ଭାବରେ କଷି ନେବି। ଦେଖିପାରୁଥିବେ ମୋର ମସଲାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଚିନିଟି ମିଶିଲା ପର୍ଯ୍ୟନ୍ତ ମୁଁ ଟିକେ କଷି ନେବି। ଏବେ ପୁରା ମସଲାଟି ପୁରା ମୋର ହେଇ ସମ୍ପୂର୍ଣ୍ଣ ରୂପେ ପୁରା କଷି ହେଇସାରିଲାଣି। ତ ମୁଁ ଏବେ ଭାଜି ରଖିଥିବା ପନିରକୁ ପକାଇଦେବି। ମୁଁ ଏଇ ପନିରଟି ଆକ୍ଚୁଆଲି ଘରେ ହିଁ ପ୍ରସ୍ତୁତ କରିଥିଲି। ତ ମୁଁ ଏଇଟା କେମିତି କ'ଣ ପ୍ରସ୍ତୁତ କରୁଛି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି। ଏବେ ଏଥିରେ ମୁଁ ଟିକେ, ମୋର ଯେହେତୁ ମସଲା ଟିକେ ଅଧିକା ଥିକନେସ୍ ହେଇଯାଇଛି, ତ ମୁଁ ସେଇଥିପାଇଁ ଅଳ୍ପ ଟିକେ ଏଥିରେ ଗରମ ପାଣି ଦେଇଦେବି। ସାଙ୍ଗମାନେ, ଏବେ ମୁଁ ଏଥିରେ କ'ଣ କରିବି ନା ହାଫ୍ ଚାମଚ ବଟର୍ ଦେଇଦେବି।
କାରଣ ବଟର୍ ଦେଲେ ପନିରର ଟେଷ୍ଟ ହିଁ ବହୁତ ଟେଷ୍ଟି ହିଁ ଲାଗିଥାଏ ଆଉ ପନିରର ସଫ୍ଟନେସ୍ ବି ରହିଥାଏ ବହୁତ ସମୟ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ବିନା ପିଆଜ ରସୁଣର ପନିର ତରକାରୀ ତିଆରି ହେଇଯାଇଛି। ଆପଣମାନେ ବି ଏହାକୁ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।